ରାଜ୍ୟରେ ଜମିଲାଣି ନିର୍ବାଚନ ପ୍ରଚାର। କିଛି ସମୟ ପରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ରହିଛି ବିରାଟ ସାଧାରଣ ସଭା। ଡବଲ ଇଞ୍ଜିନ ସରକାର ଲକ୍ଷ୍ୟ ନେଇ କର୍ମୀଙ୍କ ମନରେ ଭରିବେ ଜୋଶ। କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ପାନ୍ ଥିଓରି କଟାକ୍ଷ। ଉଭୟ ମୋଦି ଓ ନବୀନଙ୍କୁ ଟାର୍ଗେଟ କରି କହିଲେ, ଓଡ଼ିଶାକୁ ଚଳାଉଛନ୍ତି ପାଣ୍ଡିଆନ। 200 ୟୁନିଟ୍ ମାଗଣା ବିଜୁଳି, ଶସ୍ତା ଗ୍ୟାସ୍, ମହିଳା ଓ ବେକାରୀଙ୍କୁ ଭତ୍ତା ପ୍ରଦାନର ଦେଲେ ପ୍ରତିଶ୍ରୁତି। 43.2 ଡିଗ୍ରୀ ସେଣ୍ଟିଗ୍ରେଡରେ ଜଳିଲା ରାଜଧାନୀ ଭୁବନେଶ୍ୱର। ରାଜ୍ୟର 5 ସହରର ପାରଦ 40 ଡିଗ୍ରୀ ଉପରେ। ପାଣିପାଗ ବିଭାଗର ପୂର୍ବାନୁମାନ, ମେ 3 ଯାଏ ଗରମରୁ ତ୍ରାହି ନାହିଁ। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୁରୀ ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠାର ଛାତ। କଂକ୍ରିଟ ତଳେ ଚାପି ହୋଇ 4 ଶ୍ରମିକ ଆହତ। ପୁରୀ ମେଡିକାଲରେ ଭର୍ତ୍ତି। କେମିତି ହେଲା ଦୁର୍ଘଟଣା, ଚାଲିଛି ତନାଘନା। ଗାଡ଼ି ଚେକିଂ ବେଳେ ଭୁବନେଶ୍ୱରରୁ ମିଳିଲା 3,60,000 ଟଙ୍କା। କାର ଜବତ କରି ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ସେପଟେ ବିନିକାରେ ଏକ ବୁଲେଟ୍ ଡିକିରୁ ମିଳିଛି 2 ଲକ୍ଷ ଟଙ୍କା। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଓ ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣରେ ଥିଲା ପ୍ରମୁଖ ଭୂମିକା। ରାଜ୍ୟର ପ୍ରଥମ ବାରିଷ୍ଟର ଥିଲେ ମଧୁବାବୁ।